ସର୍ବୋଦୟ ବିଚାର ପୁସ୍ତକର ଲୋକାର୍ପଣ ଉତ୍ସବ। ଉତ୍କଳ ଖଦିମଣ୍ଡଳ ଆନୁକୂଲ୍ୟରେ କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ସର୍ବୋଦୟ ବିଚାର ପୁସ୍ତକ ଉନ୍ମୋଚନ ଉତ୍ସବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଅଧପତନ ହୋଇଯାଉଥିବା ସମୟରେ ଆଗାମୀ ପିଢ଼ିକୁ ସତ୍ ମାର୍ଗରେ ନେବା ପାଇଁ ଏହା ଏକ ଛୋଟ ପ୍ରୟାସ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ତଥା ଅଧ୍ୟାପକ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଅଧ୍ୟାପକ ଶ୍ରୀଯୁକ୍ତ ପାବକ କାନୁନଗୋ। ଅନୁଷ୍ଠାନର ସଭାପତି ତଥା ସଭାର ଅଧ୍ୟକ୍ଷତା କରିଥିଲେ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ଦାସ। ଖଦିମଣ୍ଡଳର ବିରଞ୍ଚି ନାରାୟଣ ଗାନ, ରମାକାନ୍ତ ପରିଜା, ପ୍ରଣୟ କୁମାର ଦାସ, ପ୍ରିୟମ ପ୍ରତ୍ୟୁଷ ଦାସ ପ୍ରମୁଖ ଶତାଧିକ ସାହିତ୍ୟିକ ଓ ସାହିତ୍ୟିକ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ, ସୁନ୍ଦର, ସଫଳ କରିଥିଲେ।
ବୈଷ୍ଣବ ଚରଣ ଦାସ, ଉତ୍କଳ ଖଦିମଣ୍ଡଳ ସଭାପତି ରହିଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ପୁସ୍ତକ ଲୋକାର୍ପଣ ହେଉଛି, ସେ ବିଷୟରେ କ'ଣ କହିବେ?
ଇଏ ପୁସ୍ତକ ହେଉଛି ମୂଳତଃ ଏଇଥିପାଇଁ ହେଉଛି, ଆଜି ଗାନ୍ଧୀ ବିଚାର ଏବଂ ସର୍ବୋଦୟ ବିଚାର ଆସ୍ତେ ଆସ୍ତେ ଦୁନିଆ ଲୋପ ପାଇଯାଉଛି। ଯେଉଁ କଥା ଗାନ୍ଧିଜୀ କହିଥିଲେ 1947 ମସିହାରେ, ସେ କଥାଟା ମଧ୍ୟ ଆମେ ସେତେବେଳେ ଉତ୍କଳ ଖଦିମଣ୍ଡଳ ଗ୍ରାମ ପତ୍ରିକାରେ ପ୍ରକାଶ କରିଥିଲା, ତାକୁ ଆମେ ସଂକଳନ କରିଛୁ। ଏହା ଲୋକଲୋଚନକୁ ଆଣିଛୁ ସର୍ବୋଦୟ ବିଚାର ହିସାବରେ। ଏଇଟା ଲୋକଙ୍କ ଭିତରେ ଆଜିର ଯୁବପିଢ଼ି, ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତେ ଯେହେତୁ ଉଦ୍ବୁଦ୍ଧ ହେବେ, ସେଇ ବିଚାର ନେଇ ଚାଲିବେ। ଆଜି ଦେଶରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସେ କିଛି ଲାଘବ ହେବ ଏବଂ ତାର ସମସ୍ୟା ଦୂର ହେବ ବୋଲି ମୁଁ ଆଶା କରୁଛି।
ମୋ ନାଁ ହେଉଛି ଦେବବ୍ରତ ମହାନ୍ତି। ମୋ ଘର ହେଉଛି ତିର୍ତ୍ତୋଲ। ମୁଁ ସମାଜବାଦୀ ଆନ୍ଦୋଳନରେ ବିଶ୍ୱାସ କରେ ଏବଂ ଉତ୍କଳ ଖଦି ମଣ୍ଡଳର ଜଣେ କର୍ମକର୍ତ୍ତା ଥିଲି। ଏବେ ଆଜି ଯେଉଁ ବହି ଉନ୍ମୋଚନ ଉତ୍ସବରେ ମୁଁ ଜଣେ ସଭ୍ୟ ହିସାବରେ ଏଠାରେ ଯୋଗଦାନ କରିଛି।
ଆଜି ଯେଉଁ ପୁସ୍ତକଟି ଉନ୍ମୋଚନ ହେଉଛି, ଆଜିର ସମାଜ ଏଇ ଯେଉଁ ଟେକ୍ନୋଲୋଜି ଯୁଗରେ ବା ଯୁବପିଢ଼ି ଯେଉଁ କଳୁଷିତ ହେବାକୁ ଯାଉଛନ୍ତି, ଯେଉଁ ଅଧପତନ ହେଲା, ତାର କ'ଣ ସଂସ୍କାରମୂଳକ ଜିନିଷ ଅଛି ଯେ ସଂସ୍କାର ପିଲାମାନେ ପରିବର୍ତ୍ତନ ହେଇଯିବେ?
ଦେଖନ୍ତୁ, ଏଇ କାଗଜ ଖଣ୍ଡେ ପଢ଼ିକିରି ଲୋକ ଇଞ୍ଜିନିୟର, ଏଇ କାଗଜ ଖଣ୍ଡେ ପଢ଼ିକିରି ଡାକ୍ତର, ଏଇ କାଗଜ ଖଣ୍ଡେ ପଢ଼ିକିରି ଗୀତା ଭାଗବତ ପଢ଼ିକିରି ଆଜି ଭାରତବର୍ଷ ପୃଥିବୀରେ ନାଁ କରିଛି। ଯାହା ଅଛି ଏଇ କାଗଜରେ ହିଁ ଅଛି। ଏଇ ପୁସ୍ତକ ବିନା କୌଣସି ଲୋକ ଶିକ୍ଷିତ ହୁଏ। ମଣିଷ ସମାଜର ମିରର ହେଉଛି ପୁସ୍ତକ। ଆଜି ଯେତେ ଶିକ୍ଷିତ IAS କୁହନ୍ତୁ, OAS କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ଡାକ୍ତର କୁହନ୍ତୁ, ଅଧ୍ୟାପକ କୁହନ୍ତୁ, ଖଣ୍ଡିଏ ବହି ପଢ଼ିଲେ, ଖଣ୍ଡିଏ ପାଠକୁ ପଢ଼ିଲେ, ସେଇ କାଗଜ ମାଧ୍ୟମରେ ହିଁ ତାଙ୍କର ସଚେତନ ହେଇ ଯେଉଁ ଯେଉଁ ବାଟରେ ଯିବା କଥା ଯାଆନ୍ତି।
ସଂସ୍କାରମୂଳକ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।